ଗ୍ରାମାଞ୍ଚଳ ଓ ସହରାଞ୍ଚଳର କୁନି କୁନି ପିଲାଙ୍କ ପାଠପଢ଼ା ପାଇଁ ରହିଛି ସରକାରଙ୍କର ଅନେକ ଯୋଜନା। କୁନି କୁନି ପିଲାଙ୍କ ପାଇଁ ନିର୍ମାଣ ହୋଇଛି ଲକ୍ଷାଧିକ ଟଙ୍କାର ଅଙ୍ଗନବାଡ଼ି କେନ୍ଦ୍ର। କିନ୍ତୁ ଏକ ବର୍ଷ ହେଲା କେନ୍ଦ୍ରରେ ଝୁଲୁଛି ତାଲା। କାହିଁକି ଝୁଲୁଛି ତାଲା, କ'ଣ ରହିଛି ଅବ୍ୟବସ୍ଥା? ତେବେ ଆସନ୍ତୁ ଦେଖିବା ଢେଙ୍କାନାଳ ଜିଲ୍ଲା ଭୁବନରୁ ଏହି ରିପୋର୍ଟ। ଭୁବନ ବ୍ଲକ ବାଲିବୋ ପଞ୍ଚାୟତର ଦଧିସିଙ୍ଗା ଗ୍ରାମରେ ବସବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର। ଆଜକୁ 4-5 ବର୍ଷ ହେବ 7 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହୋଇଛି ଅଙ୍ଗନବାଡ଼ି କେନ୍ଦ୍ର। ବିଦ୍ୟୁତ, ପାଣି ଟାଙ୍କି, ପାଣି ପାଇପ୍ ଓ ଶୌଚାଳୟ ଗୃହ ସବୁ ଅଛି, କିନ୍ତୁ ତାହା ସବୁ ଲୋକ ଦେଖାଣିଆ। ନା ଆସୁଛି ପାଣି, ନା ଜଳୁଛି ବିଜୁଳିବତୀ। କେନ୍ଦ୍ରଟି ଏକ ବର୍ଷ ନ ପୂରୁଣୁ ଘର କାନ୍ଥ ଫାଟି ଆଁ କଲାଣି। ଘରର ଚଟାଣ ମାଟି ତଳକୁ ଧସକି ଗଲାଣି। ଏ ସଂକ୍ରାନ୍ତରେ କେନ୍ଦ୍ରର ଦିଦି ଶିଶୁ ମଙ୍ଗଳ ଅଧିକାରୀଙ୍କୁ ଜଣାଇବା ପରେ ସେ କୁନି କୁନି ପିଲାମାନଙ୍କ ଜୀବନର ସୁରକ୍ଷା ପାଇଁ କେନ୍ଦ୍ରରେ ତାଲା ପକାଇ ଦେଇଥିଲେ। ତେବେ କେନ୍ଦ୍ରରେ ତାଲା ପକାଇବା ଦ୍ୱାରା ପିଲାମାନଙ୍କୁ ଗଛ ତଳେ ପଢ଼ାଇବା ଛଡ଼ା ଅନ୍ୟ କୌଣସି ବାଟ ନାହିଁ। ସେହିପରି ଚାଲନ୍ତୁ ଅନ୍ୟ ଏକ କେନ୍ଦ୍ରର ଦୃଶ୍ୟ ଦେଖିବା। ଭୁବନ ବିଜ୍ଞାପିତ ଅଞ୍ଚଳ ପରିଷଦର ୱାର୍ଡ ନମ୍ବର 12, ସମାନ ଦୃଶ୍ୟ। ଏଠି ବି କେନ୍ଦ୍ରଟି ଏକ ବର୍ଷ ନ ପୂରୁଣୁ କବାଟରେ ଝୁଲୁଛି ତାଲା। ପାଣି, ବିଦ୍ୟୁତ ପାଇପ୍ କିଛି ଖଞ୍ଜା ହୋଇନି। କାନ୍ଥ, ଛାତ, ବାରଣ୍ଡା ସବୁ ଫାଟି ଆଁ କରିଛି।
ଘରଟା ହେଇଥିଲା, ବର୍ଷେ ହେଇନି, ତାପରେ ଫାଟି ଯାଇଛି, ଚଟାଣ ଫାଟିଗଲାନି, ଘର ଛାତ ଫାଟିଗଲାନି। ଆଉ ତାପରେ ହେଉଛି ସୁବିଧା କିଛି ନାହିଁ, ପାଣି ନାହିଁ ସୁବିଧା, ଇଲେକ୍ଟ୍ରି ସୁବିଧା ନାହିଁ। ତାପରେ ହେଉଛି ଛୁଆମାନଙ୍କର ଅସୁବିଧା ହେବ ବୋଲି ବାହାରେ ପାଠ ପଢ଼ଉଛି। ହଁ, କରିଥିଲି। ହଉ ହଉ ପଛେ, ଆଉ ଏଇନା ଚଳେଇଥାଅ, ଆଉ ତୁମ ଘର ତ ସୁବିଧା ନାହିଁ, ଏଠି ତ ସୁବିଧା ନାହିଁ, କେଉଁଠି ସୁବିଧା ନାହିଁ, କେଉଁଠି ପିଲାକୁ ପଢ଼େଇବ? ଏଇ ଗଛ ମୂଳେ ପଢ଼େଇବ।
ଗଛ ମୂଳେ ବସୁଛନ୍ତି, ନହେଲେ ଯେତେବେଳେ ମନ ହେଉଛି ଯାଉଛନ୍ତି, ନହେଲେ ନାହିଁ। ଆଉ ମାଷ୍ଟର ଯେତେବେଳେ ଡରିକି ପଶୁନାହାନ୍ତି, ଛୁଆ କିଏ ତା ଭିତରେ ପଶିବ, କ'ଣ କାମ? ଏମିତି ହେଇକି ରହିଛନ୍ତି। ଆଉ ଯିଏ ଆଉଛି ସେ ତାର ମୁହଁ ଆଡ଼େ ଦେଇକି ଚାଲୁଛି, ଯାହାକୁ କହିଲେ ବି ସେ ଶୁଣୁନାହାନ୍ତି।
ତ କେତେ ବର୍ଷ ହେଲା ଏମିତି ସମସ୍ୟା ହେଇଛି?
ଏମିତି ତ ଗଲା ବର୍ଷଠୁ ହେଲାଣି। ପିଲା ଯାଉଛନ୍ତି ସେଇଠିକି, ଅଙ୍ଗନବାଡ଼ି ମାଷ୍ଟର ତାଙ୍କର ଯାହା ଯେମିତି କରି କୁରା ଦେଉଛନ୍ତି, ଏତିକି ପିଣ୍ଡାରେ ବସିକି ପଢ଼ଉଛନ୍ତି, ଏଠି ଫେର ଖାଇବା ପିଇବା ଦେଲାଠୁ ଛୁଟି, ଆଉ କ'ଣ।
ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ ଦିଦି ଆଜକୁ 2-3 ବର୍ଷ ହେବ ନିଜ ଘରେ ପାଠ ପଢ଼ାଉଛନ୍ତି। ତେବେ ସରକାର ଏତେ ଟଙ୍କା ବ୍ୟୟରେ ନିର୍ମାଣ କରୁଥିବା କେନ୍ଦ୍ରଗୁଡ଼ିକ କାହା ସ୍ୱାର୍ଥରେ, ଏହାର ତଦନ୍ତ କରିବା ଆବଶ୍ୟକ। ତେବେ ଏ ସଂକ୍ରାନ୍ତରେ ଭୁବନ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ଖୁବଶୀଘ୍ର ଆରଡିସି ତଦନ୍ତକାରୀ ଅଧିକାରୀଙ୍କ ସହିତ ଆଲୋଚନା ଓ ସର୍ଭେ ରିପୋର୍ଟ ଅନୁଯାୟୀ ସମସ୍ୟାର ସମାଧାନ କରିବେ ବୋଲି କହିଛନ୍ତି ଭୁବନ ବିଡିଓ କଲ୍ୟାଣ ସୌରଭ ଦାସ।
ବର୍ଷେ ଭିତରେ ବି ସେ ଭାଙ୍ଗି ଯାଇଛି। ବର୍ଷେ ପର୍ଯ୍ୟନ୍ତ ପିଲା ପଢ଼ିପାଇଲେନି। ଯେହେତୁ ସିଏ ଅଙ୍ଗନବାଡ଼ି ଛୁଆମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ୁଛି। ସେଇ ତାଙ୍କ ରୁମ୍ରେ, ତାଙ୍କ ଘର ପାଖରେ ଆସିକି ପିଣ୍ଡାରେ ବସେଇକି କରୁଛନ୍ତି, ଛୁଆମାନଙ୍କୁ ପଢ଼ାଉଛନ୍ତି ଆଉ ଖେଳଉଛନ୍ତି ବି। ସେ ଛୁଆମାନଙ୍କୁ ଇଏ ଲାଗୁନାହିଁ, କମ୍ଫର୍ଟେବୁଲ୍ ଲାଗୁନି ବୋଲିକି ସେ ସେଇଥିପାଇଁ ମୁଁ ତାଙ୍କୁ ସେ ମୋତେ ଅଭିଯୋଗ କରିଥିଲେ।
ସେଇଟା ସତରେ ତିଆରି ହେଇଥିଲା। ମୁଁ କରିଥିଲି ବର୍ଷ 2 ବର୍ଷ 3 ବର୍ଷ କରିଛି, କିନ୍ତୁ ଭଙ୍ଗା ହେଇଯାଇଥିଲା, ଫାଷ୍ଟରୁ ଫାଟିଯାଇଛି। ଆମେ କହିଛୁ ବି, ଦେଖିଛନ୍ତି ବି ଆସିକି, ଆଉ ରିପୋର୍ଟ ବି ଦେଇଛୁ, କାଉନସିଲରଙ୍କଠୁ ନେଇକି ଲେଖା ଦେଇଛୁ ବି, ହେଇନି ଏପର୍ଯ୍ୟନ୍ତ। ତାପରେ ଆମେ ଘରେ କରୁଛି, ଆଉ ଏବେ ନିଜ ଘରେ କରୁଛି।
ଦେଖନ୍ତୁ, ଆମେ ରିସେଣ୍ଟଲି ଗୋଟେ ମିଟିଂ ବି ନେଇଥିଲୁ ସବୁ ICDS supervisor ଏବଂ CRCC ମାନଙ୍କର। ଯେହେତୁ ପିଲାମାନଙ୍କର ଯେଉଁମାନେ ସ୍କୁଲ ଗୋଇଂ ବା ପ୍ରି ସ୍କୁଲ, ମାନେ ଅଙ୍ଗନବାଡ଼ି ସେଣ୍ଟର୍ସ ଏବଂ ପ୍ରାଇମେରୀ, ଅପର ପ୍ରାଇମେରୀ ସ୍କୁଲ ଗୁଡ଼ିକର ଯେଉଁଠି ଯେଉଁଠି କଣ୍ଡିସନ୍ ବିପଦ ସଂକୁଳ ଅବସ୍ଥାରେ ଅଛି, ତାର ଆମେ ଗୋଟେ ସର୍ଭେ ଅଲରେଡ଼ି, ରିପୋର୍ଟଟେ ଅଲରେଡ଼ି କରିଛୁ, ପ୍ରିପେୟାର କରିଛୁ। ଫିଲ୍ଡର ଭେରିଫିକେସନ୍ ପରେ ଇମିଡ଼ିଏଟଲି ଯେଉଁଗୁଡ଼ାକ ସବୁ ଡିଲାପିଡେଟେଡ଼ କଣ୍ଡିସନ୍ ଅଛି, ତାଙ୍କୁ ଆମେ ଯେଉଁ ତାର ପ୍ରପର୍ ପ୍ରୋସିଜିଅର ଅଛି କି ବିୟଣ୍ଡ ରିପେୟାର ଆଉ ଡିଲାପିଡେଟେଡ଼ ବୋଲି ଡିକ୍ଲେୟାର କରିବା ପରେ, ଭିଜିବଲି ଅନସେଫ୍ ତ ଅଛି, ବାକି RD ଡିପାର୍ଟମେଣ୍ଟରୁ ବା ଆମର କଥା ହେଉଛନ୍ତି, କଲେକ୍ଟରଙ୍କ ଇନଷ୍ଟ୍ରକ୍ସନ୍ ଯଦି ଆସିଲା କି ଆମେ ଏଡବ୍ଲ୍ୟୁଙ୍କର, ଆମ ବ୍ଲକରେ ଯିଏ AW ଅଛି, ସିଏ ବି ଯଦି ତାକୁ ଅନସେଫ୍ ଡିକ୍ଲେୟାର କରେଇ ପାରିବେ, ଆମେ ସ୍କୁଲ ଏବଂ ଅଙ୍ଗନବାଡ଼ି ଆମର ସବୁ ICDS ସୁପରଭାଇଜରମାନଙ୍କୁ ବି ଇନଷ୍ଟ୍ରକ୍ସନ୍ ଦେଇଛୁ। ପ୍ରଥମ କଥା, ପିଲାମାନଙ୍କୁ ସେଭଳି ବିପଦ ସଂକୁଳ ଯେଉଁଟା ଭିଜିବଲି ଅନସେଫ୍ ଅଛି, ସେ ବିଲ୍ଡିଂରୁ ତାଙ୍କୁ ତୁରନ୍ତ ସିଫ୍ଟ କରି ପାଖ ଯେଉଁ ସେଫ୍ ସେଲ୍ଟର ଯେଉଁଠି ଥିବ, ବିଲ୍ଡିଂ ଥିବ, ସେଇଠି ବର୍ତ୍ତମାନ ତାଙ୍କୁ ପଢ଼ାନ୍ତୁ।
ତେବେ ଏକ ବର୍ଷରେ ଏହି ଦୁଇଟି କେନ୍ଦ୍ରରେ କାହିଁକି ତାଲା ପଡ଼ିଲା, ନିର୍ମାଣ କାର୍ଯ୍ୟରେ କେତେ ଦୁର୍ନୀତି ହୋଇଛି, ତାହାର ତଦନ୍ତ କରିବାର ଆବଶ୍ୟକତା ରହିଛି।
ଭୁବନରୁ କଳ୍ପତରୁ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।